ନୀଳଗିରି କଂଗ୍ରେସର ଗୋଷ୍ଠୀ ସଂଘର୍ଷ। ଟିକେଟ୍ ଘୋଷଣା ପରେ ଏବେ ବିଭିନ୍ନ ରାଜନୈତିକ ଦଳର ଆଶାୟୀ ପ୍ରାର୍ଥୀମାନଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ, ଯାହାକୁ ନେଇ ଚାରିଆଡ଼େ ହୋ ହାଲ୍ଲା ସହ ଗଣ୍ଡଗୋଳ ବି ଦେଖିବାକୁ ମିଳିଛି। ଏହି କ୍ରମରେ ଗତକାଲି ରାତିରେ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ କିଛି ଅସାମାଜିକ ଲୋକ ପଶି ଭଙ୍ଗାରୁଜା କରିଥିବା ବେଳେ ବାଲେଶ୍ୱର ଜିଲ୍ଲା ନୀଳଗିରିରେ ବି ଦେଖାଦେଇଛି ସମାନ ଘଟଣା। ନୀଳଗିରି କଂଗ୍ରେସ ପାଇଁ ଦଳ ରାଣୀ ମନୋଜା ମଞ୍ଜରୀ ଦେବୀଙ୍କୁ ପ୍ରାର୍ଥୀ ଘୋଷଣା କରିବା ପରେ ଯୁବ ଛାତ୍ର କଂଗ୍ରେସ ଓ ପୂର୍ବତନ ବିଧାୟକଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଏକାଠି ହୋଇ ନୀଳଗିରି ଏନ୍ଏସି କଲ୍ୟାଣ ମଣ୍ଡପଠାରେ ଆୟୋଜିତ କର୍ମୀ ସମ୍ମିଳନୀକୁ ବିରୋଧ କରିବା ସହ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଉତ୍ତେଜନା ପରିସ୍ଥିତି ଦେଖାଦେଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ପିସିସି ସଭାପତିଙ୍କ ପୁଅ ନବଜ୍ୟୋତିଙ୍କ ଯୋଗଦାନକୁ ନେଇ କାର୍ଯ୍ୟକ୍ରମ ଥିବାର ସୂଚନା ଥିବାବେଳେ ଉତ୍ତେଜନା ପରିସ୍ଥିତି ହେତୁ ରାଣୀ ବୈଠକର ଅଧାରୁ ପଳାଇ ଯାଇଥିବା ଦେଖିବାକୁ ମିଳିଥିଲା। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।